ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାମ। ବିଶ୍ୱକର୍ମା, ଭୋଇ, କରତି ଏବଂ କମାର ସେବାୟତମାନେ ଲାଗି ପଡ଼ିଛନ୍ତି କାମରେ। ଚକ ନିର୍ମାଣ ପାଇଁ ଏବେ ତୁମ୍ବ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥ ପାଇଁ ମୋଟ 42ଟି ତୁମ୍ବରୁ 30ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଅଖ ନିର୍ମାଣ ପାଇଁ କାଠ ଆସି ରଥଖଳାରେ ପହଞ୍ଚିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ସେପଟେ କଟକର ଖପୁରିଆସ୍ଥିତ କରତକଳରେ ରଥଚକ ନିର୍ମାଣ ପାଇଁ ପହିକଟା କାର୍ଯ୍ୟ ମଧ୍ୟ ଜାରି ରହିଛି।
12ଟା ତୁମର ଆମର ତାର ସବୁ ଗୋଲ କାର୍ଯ୍ୟକ୍ରମ ଚାଲିଛି। ଆଉ 4ଟା ତୁମ ଆମର ପାଇବାକୁ ଅଛି। 4ଟା ତୁମ ପାଇଲେ ଆମର 16ଟା ତୁମ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ନନ୍ଦିଘୋଷ ରଥର 16ଟା ତୁମ୍ଭ, ତାଙ୍କର 14ଟା, ଦେବରଥର 12ଟା। ଏହି ହିସାବରେ ଆମର ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସୂତା ବାଡ଼ିଆ 7 ଦିନରେ ହେବ ଆଉ, କିନ୍ତୁ ଆମର ସେଟା ସବୁ ତା ପୂର୍ବରୁ ଗୋଲ ହୋଇଥିବା ଦରକାର। ଯଦି ଗୋଲ ନ ହେଇଥିବ, କିନ୍ତୁ ସୂତା ବାଡ଼ିଆ ନୀତି 7 ଦିନରେ ଆମର ପରମ୍ପରା ଅଛି, କରିବୁ ଆମେ। ତାପରେ ତୁମ୍ଭ ଗୋଲ ହେଉଥିବ, ପୁଣି ସୂତା ବାଡ଼ିଆ ହେଉଥିବ, ପୁଣି ଗୋଲ ହେଉଥିବ, ସୂତା ବାଡ଼ିଆ ହେଉଥିବ, ଏଇଭଳି ଭାବରେ କାମ ଚାଲିବ।
ଯେହେତୁ ମେସିନ୍ ଗର୍ତ୍ତ ଲାଗିଲା ଆଜି, ଆଉ 7ଟା ଆଉ ଦେବେ ବୋଧେ ଆମକୁ, ହେଲେ କମ୍ପ୍ଲିଟ୍ ହେଇଯିବ। 14ଟା ଆମର ହେଇଯିବ। 14ଟା ହେଲେ 7 ଦିନ ପରଦିନ ଆମର ରବିବାରକୁ 7 ଦିନ ହେଉଛି। 7 ଦିନ ହେଲେ ସେଇଦିନ ଆମର ସୂତାମରା ଅନୁକୂଳ ହେବ। ବିନ୍ଧ ଅନୁକୂଳ ଆମର ଅଛି। ସୂତାମରା ହେଲା ପରେ 16 ଯୋଡ଼ା ବିନ୍ଧ ସେଇ ସବୁ ସୂତାମରା ହେଇଯିବ। ତାପରେ ଠେକ ତୁଲିଆ ହେବ, ତାପରେ ଘେର କଟା ହେବ। ଏଇ ଘେର କଟା ହେଲା ପରେ ଯୋଡ଼ିଏ ତୁମ୍ବ ଆମର ସାଇଜ୍ ହେଇଯିବ। ତାପରେ ଅନୁକୂଳ ହେଲେ ନଡ଼ିଆ ବାର୍ଷିକ ମହାପ୍ରଭୁଙ୍କୁ ବାଡ଼ିଆ ହେଲେ ସେ ବିନ୍ଧ ଅନୁକୂଳ ହେବ।
ଏପଟେ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ କଣ୍ଟା ନିର୍ମାଣରେ ଲାଗି ପଡ଼ିଛନ୍ତି। ତିନି ରଥ ପାଇଁ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବକ। ଆଜି ରଥ ନିର୍ମାଣ କାର୍ଯ୍ୟର ଚତୁର୍ଥ ଦିନରେ ରଥଖଳାରେ ଭୋଇ, କରତି, କମାର ଏବଂ ବିଶ୍ୱକର୍ମାଙ୍କୁ ମିଶାଇ 70ରୁ ଅଧିକ ସେବକ ନିୟୋଜିତ ହୋଇଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହୁଛି। ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଆଜି ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପାଳନ ହୋଇଛି ନୀଳାଦ୍ରି ମହୋଦୟଷ୍ଟମୀ। ଆଜିର ତିଥିରେ ଯଜ୍ଞ ମଣ୍ଡପରୁ ଆସି ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ଏହି ଅବସରରେ ଠାକୁରଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। 108 କୁମ୍ଭ ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଜଳାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା।
ତିନି ରଥ ପାଇଁ ତ ଆମେ ତୁମ୍ଭ ଯେଉଁଟାକି ଯୋଗେଇ ଚାଲିଛୁ ତିନି ରଥ ପାଇଁକା। ଆମର ଆଗାମୀ 21ଟା ହେଇଥିଲା, ବର୍ତ୍ତମାନ ଆମର କଟା ଚାଲିଛି। ଆଜି ସୁଦ୍ଧା ପ୍ରାୟ 37, 38 ପାଖାପାଖି ବି ତୁମ୍ଭ ତିନି ରଥ ପାଇଁକା ଯୋଗିଆ ହେଇଯିବ। ୟା ପରେ ପର୍ଯ୍ୟାୟ ପର୍ଯ୍ୟାୟରେ ବର୍ତ୍ତମାନ 42 ତୁମ୍ଭ ଆମେ ଯୋଗିଆ କାର୍ଯ୍ୟ ହେଉଛି ଆମ ଭୋଇ ସେବକମାନଙ୍କର। ସେଥିପାଇଁକା ବି ପର୍ଯ୍ୟାୟ ପର୍ଯ୍ୟାୟରେ ଯେତିକି କର୍ତ୍ତି ସେବକ କାଟୁଛନ୍ତି, ସେ ଆଉ ଯେଉଁ ରଥକୁ ଯେଉଁ କାଠ ଅମିନ ଚିହ୍ନ ମାରୁଛନ୍ତି, ସେଇ ଅନୁସାରେ ଆମେ ତିନି ରଥକୁ କାଠ ଯୋଗେଇ ଚାଲିଛୁ।
ଆମ ଚେଷ୍ଟା ଆଜ୍ଞା, ଆମେ ପ୍ରଭୁଙ୍କ ଯାହା ଆଜ୍ଞା ମିଳିଛି ଆମେ ଚେଷ୍ଟା କରୁଛୁ ଶୀଘ୍ର ଶୀଘ୍ର କାମ ହଉ। ଆଉ ଜଷ୍ଟ ଏ ମାସର କିଛି ଅଧିକ ସମୟ ଥିଲେ ବି ଆଉ ସମୟ ପୂର୍ବକ ଯେମିତି ଭଉଁରୀ ଅଛି, ଭଉଁରୀ ମଧ୍ୟରେ ଚକ କାମ ସରିବ, ସେଥିପାଇଁକା ଆମେ ସମସ୍ତେ ଚେଷ୍ଟିତ ଅଛୁ ଆଉ ସେଥିପାଇଁକା ସମସ୍ତେ ବ୍ୟସ୍ତତା।
ଆଜି ହେଉଛି ପ୍ରଭୁଙ୍କର ଏକ ବିରାଟ ଦିନ ଏବଂ ଏକ ଓଡ଼ିଶାର ଏବଂ ସାରା ଭାରତବର୍ଷ ପାଇଁ ଆଜି ଏକ ମାନେ ଆଜି ଯେଉଁ ଦିନ ଅଛି ସମସ୍ତଙ୍କ ପାଇଁ ମନ ରହିବାର ଦିନ, କାହିଁକି ନା ମହାପୁରୁଷ ଜଗନ୍ନାଥ ଆଜି ସମସ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କର ଯେଉଁ ଶ୍ରୀମନ୍ଦିରରେ ଆଜି ସେ ବିରାଟ ରତ୍ନ ସିଂହାସନରେ ବିରାଜମାନ କରି ପ୍ରତିଷ୍ଠା ହେଇ ଭକ୍ତଙ୍କର ମଙ୍ଗଳ କାମନା ସଦାବେଳେ ହିଁ ମହାପ୍ରଭୁ କରିଥାନ୍ତି।
ଆଗାମୀ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଢ଼କୁ ପ୍ରସ୍ତୁତ କରାଯାଇ ତୁମ୍ବ ସହିତ ଅର ସଂଯୋଗ କରାଯିବ। ସେହିପରି ଶ୍ରୀକ୍ଷେତ୍ର ଭଉଁରୀରେ ତିନି ରଥର 6ଟି ଚକ ସହିତ 3ଟି ଅଖ ଡେରା ଯିବାର ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।